ଦେଖୁନ୍, ଏଇଟା ମୁଇଁ ମେଡ଼ିସିନ ଗଛ ଖୋଜିବାକେ ଆସିଥିଲି ଜଙ୍ଗଲ ଭିତରକେ। ଆଉ ଏଇଟା ଗୋଟେ ଶିବ ମନ୍ଦିରଟେ ଜଙ୍ଗଲ ଭିତରେ ଅଛେ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଆଜି ଏଇଟା ଯେତେବେଳେ ମୁଇଁ ଆସିଛେ ପ୍ରଭୁଙ୍କୁ, ତ ଇନେ କେହି ନାଇଁନ। ଆଉ ସକାଳୁ ବୋଧହୁଏ ପଲେଇ ଗଲେନ। ଏଇଟା ଟୋଟାଲ ଜଙ୍ଗଲ ଭିତରେ ଅଛେ। ଜଙ୍ଗଲ ଭିତରେ ଗୋଟେ ପାହାଡ଼ ଟାଇପ୍ର ଅଞ୍ଚଳ ହେଇଛେ। ଆଉ ସେ ଜାଗାରେ ଦେଖୁନ୍, ସେଟା ଗୋଟେ ବୋଧହୁଏ ନାମ ଘରଟେ ହେଇଛେ, ଦେଖିପାରୁଥିବେ। ଆଉ ସୁନସାନ ଅଞ୍ଚଳ ପୁରା, ଏ ଜାଗାରେ କେହି ନାହାନ୍ତି ବି ବର୍ତ୍ତମାନ। ଆଉ ଏଇଟା ତ କାମ ଚାଲିଛେ। ଆଉ ଦେଖୁନ୍, ଏଇଟା ତଳକୁ ଯିବାର ଲାଗି ପାହାଚ ପାହାଚ ହେଇଛେ। ତ ସେଥିର୍ଲାଗି ଯେ ଆମେ ଯାହାକି ଆୟୁର୍ବେଦିକ ଚେରମୂଲିରେ ମଣିଷର ଜୀବନଯାପନ ରକ୍ଷା କରିହେବ, ବଞ୍ଚେଇ ହେବ, ତାହା ଆମେ ବି ଚେଷ୍ଟା କରୁଛୁ। କିନ୍ତୁ ଯାହାକି ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ବୋଲି କହୁଛନ୍, ସେଇଟା ଅନ୍ଧବିଶ୍ୱାସ ନୁହେଁ। ଦେଖୁନ୍, ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ ପ୍ରଭୁଙ୍କର ସ୍ଥାନ ଅଛି, ଯାହାକି ଲୋକଲୋଚନକୁ ଆସିପାରୁନାହିଁ। ତ ସେ ଜାଗାରେ ଯେମିତି ପାରୁଛନ୍ ସେମିତି କାମ ଧାମ କରିକିନା ଲୋକମାନେ ପ୍ରଭୁଙ୍କର କାର୍ଯ୍ୟରେ ଲାଗିଛନ୍। କିନ୍ତୁ କେହି ନାଇଁନ, ପୁରା ସୁନସାନ ଆଜ୍ଞା, ପୁରା ଟୋଟାଲ ଜଙ୍ଗଲ ଭିତରେ। ଦେଖୁନ୍, ଏ ଦେଖୁନ୍, ଏଇଟା ରାସ୍ତାଟା ସିନା, କିନ୍ତୁ ଟୋଟାଲ ଜଙ୍ଗଲ ଦେଖିପାରୁଥିବେ। ଏ ଦେଖୁନ୍। ତ ବର୍ତ୍ତମାନ ମୁଇଁ ସେ ପ୍ରଭୁଙ୍କର ଠାରୁ ଆସୁଛେଁ। ଆଉ ଗଲା ଯେ ଇଏ ବୃକ୍ଷଲତା ଜୀବନ ବଞ୍ଚେଇ ଦେବ ନିଶ୍ଚୟ ବୋଲି ମୋର ବହୁତ ଆଶା ବିଶ୍ୱାସ। ଆମର ଏଇ ଜଙ୍ଗଲରେ ବହୁତ, ମୁଇଁ ମିନିମମ୍ 25, 30, 35 କିଲୋମିଟର ମୋର ଗ୍ରାମରୁ ଆସିଛି। ଆଉ ଏଇ ଜାଗାରେ ମେଡ଼ିସିନ ଗଛ ଚିହ୍ନିକରି କିଛି ମେଡ଼ିସିନ ନେବାର ଅଛି, ତ ସେଥିର୍ଲାଗି ଆସିଛେଁ ବହୁତ କଷ୍ଟ କରି କରି। ଆଉ ଦେଖୁନ୍ ବି, ଆପଣମାନେ ବି ଦେଖୁଥିବେ, ଟୋଟାଲ୍ ତ ମୁଁ ଜଙ୍ଗଲ ଭିତରେ ଅଛି ନା, ଦେଖୁନ୍। ଆଉ ଏଇଟା ଗୋଟେ ନଲକୁଆଁଟେ ବି ଏଇଟା ଅଛି, ଦେଖୁଥିବେ। ମୁଇଁ ବର୍ତ୍ତମାନ ହେଦେ ଏଇଟା ଜଙ୍ଗଲ ଭିତରେ ଅଛି। ଦେଖୁନ୍, କେହି ବି ନାହିଁ, ପୁରା ସୁନସାନ ଅଞ୍ଚଳଟା। ଆଉ ଏଇଟା ଦେଖୁନ୍ ଜଙ୍ଗଲଟା, ବାଘ, ଭାଲୁ, ହାତୀ ଅନେକ ସମସ୍ୟାର ବି ଭୟ ଅଛି। ଏଇଟା ଦେଖୁନ୍, ଗୋଟେ ଶାଳ ବଣ ଭିତରକେ ଆସିଛେଁ। ଏଇଟା ଦେଖୁନ୍, ସବୁ ଶାଳ ଗଛ, ଯାହାକି ଏଥିରୁ ଯେତେବେଳେ ଏଇ ଗଛରୁ ଫୁଟିକରି, ଏଇ ଶାଳ ଗଛରୁ ଫୁଟିକରି ଯାହାକି ଧୂପ ଆମେ କହିସୁଁ, ସେଇ ଧୂପ ଏଇ ଗଛରୁ ସଂଗ୍ରହ କରାହୁଏ। ଯାହାକି ମୁଇଁ ଖୋଜୁଥିଲି ତାହା ମିଳିଯାଇଛେ। ଏଇ ଦେଖୁନ୍, ଏଇ ଦେଖୁନ୍, ଏଇଟା ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଜୀବନ ବଞ୍ଚେଇ ଦେଇପାରେ। ସେଥିପାଇଁ ଆଜି ଆୟୁର୍ବେଦିକର ପରୀକ୍ଷା ନିରୀକ୍ଷା ଚାଲିଛି, ଯାହାକି ବିଶ୍ୱାସ ନାଇଁ କରିପାରିବେ। ମୁଇଁ ଦେଖୁନ୍ ପୁରା ପ୍ରବଳ ଜଙ୍ଗଲ ଭିତରେ ଅଛି। ଆଉ ଏଇଟା ଦେଖୁନ୍, ଜଙ୍ଗଲର ଦୃଶ୍ୟ ଦେଖୁନ୍, ସମସ୍ତେ ଦେଖିପାରୁଥିବେ ମଧ୍ୟ। ପୁରା ଟୋଟାଲ ଏରିଆ ଜଙ୍ଗଲ ଅଛି, ବହୁତ ବଡ଼ ଜଙ୍ଗଲ। ଆଉ ଏ ଜଙ୍ଗଲରୁ ଚେରମୂଲି ନେଇକରି ଅନେକ ଲୋକଙ୍କର, ଏଇଟା ସାଧାରଣ ଗଛ ନୁହେଁ ଆଜ୍ଞା, ଏଇଥିରେ ବହୁତ ଲୋକଙ୍କର ମଙ୍ଗଳ ହୁଏ ଏବଂ ପ୍ରାଣୀ ବଞ୍ଚିପାରିବ, ମୋର ଆଶା ବିଶ୍ୱାସ ଅଛି। ଯାହାକି କଳିଯୁଗର ମଣିଷ କଳ୍ପନା କରିପାରିବ ନାହିଁ କି ବିଶ୍ୱାସ କରିପାରିବ ନାହିଁ, ଏଇ ବୃକ୍ଷଲତାକୁ ନେଇକରି ମୁଁ ତାହା ସମ୍ଭବ କରିଦେବାର ସମ୍ଭାବନା ଅଛି।